ମୋର ତାଙ୍କ ସ୍ୱାମୀଙ୍କ ସେ କଲର ଧରନ୍ତୁ କି ତାଙ୍କୁ ହାଣି ଦିଅନ୍ତୁ ରାସ୍ତାରେ, ମୋର ସେଥିରେ କିଛି ଲେନଦେନ ନାହିଁ।
ଆଜ୍ଞା।
ତାଙ୍କର ପରିବାରର କଥା, ସେ ପରିବାରରେ ବୁଝାବୁଝି କଲେ। ଯେତେବେଳେ ଗୋଟେ ସ୍ୱାମୀକୁ ଗୋଟେ ଲୋକ ରାସ୍ତାରେ, ତାମାନେ କ'ଣ ଗୋଟେ ସ୍ୱାମୀର କୌଣସି ପ୍ରକାର ଅଧିକାର ନାହିଁ ଗୋଟେ ଗାଡ଼ି ଭିତରେ ବସି କାହା ସାଙ୍ଗେ ବାନ୍ଧବୀ ସାଙ୍ଗେ କଥା ହେଇପାରିବନି? ଆମେ କ'ଣ ଗୋଟେ ପ୍ରଫେସନ, ମୁଁ ମନେକର ଜଣେ ଆଡଭୋକେଟ୍, ମୋ ସାଙ୍ଗେ କ'ଣ ଜଣେ ମହିଳା ଆଡଭୋକେଟ୍ ବସି କଥାବାର୍ତ୍ତା କରିପାରିବ ନାହିଁ? ଆପଣ ତାଙ୍କୁ ତ କୌଣସି ଆପତ୍ତିଜନକ ଅବସ୍ଥାରେ ଦେଖିନାହାନ୍ତି। ଆପଣ ଯଦି କହିଲେ ଆପତ୍ତିଜନକ ଅବସ୍ଥାରେ ଦେଖିଛନ୍ତି, ସେଥିରେ ପୋଲିସର ସହଯୋଗ ନେବାର ଥିଲା, ସେଇଠି ଠିଆ ହେଇ ପୋଲିସକୁ ଆପଣ ଫୋନ କରିପାରିଥାନ୍ତେ।
ଆଜ୍ଞା, ବ୍ୟୋମକେଶ ବାବୁ, ପଛପଟେ କଣ ହେଇଥିବ ଆପଣ କେମିତି ଜାଣିଲେ ଯେ ଷ୍ଟେଟମେଣ୍ଟ ଦେଲେ ଆପଣ?
ପଛପଟା ମୁଁ ଦେଖୁନି, ମୁଁ ଆଗପଟାକୁ ଦେଖିକି କହୁଛି।
ଆଜ୍ଞା, ଆପଣ ଆଗପଟଟାକୁ ଦେଖିକିରି କହୁଛନ୍ତି ଯେ ଯାହା ତୃପ୍ତି କଲେ ଭୁଲ କଲେ ବୋଲି।
ଭୁଲ କଲେ।
କୌଣସି ସ୍ତ୍ରୀ ସେ ଘର କଥାଟାକୁ ଘରେ ମିନିମାଇଜ କରିବାକୁ ଚେଷ୍ଟା କରେ। ଆଜି କାଲି ବର୍ଷେ ସେ ସହିଥିଲା, ଯେତେବେଳେ ଦେଖିଲା କି ତା ସ୍ୱାମୀ କି କେମିତି ମୁଁ ରେଡ୍ ହ୍ୟାଣ୍ଡ କରିବି। ଆପଣ ମୋତେ ସାଇଡ୍ ପେନାଲିଷ୍ଟ ବସୁଛନ୍ତି, କୁହନ୍ତୁ, ଗୋଟେ ସ୍ତ୍ରୀ ତାର ସ୍ୱାମୀକି ଅନୈତିକ ସମ୍ପର୍କରେ ଦେଖିଲା, ସେ ପୋଲିସ ଷ୍ଟେସନ ଯିବ, କ'ଣ ଏଫଆଇଆର ଦେବ, କୋଉ ଦଫାରେ, କୋଉ ସେକ୍ସନରେ ଏଫଆଇଆର ଲାଗିବ?
ଆଜ୍ଞା ଆଜ୍ଞା, ମୋନାଲିସା ମ୍ୟାଡାମ, ଏ ରାସ୍ତାରେ ତା ବୋଲି କଣ ରାସ୍ତାରେ ବାଡେଇବେ?
ରାସ୍ତାରେ ବାଡ଼େଇବେ, ରାସ୍ତାରେ ବାଡ଼େଇବା ପାଇଁ, ଏକ୍ସପୋଜ କରିବା ପାଇଁ ମତେ ଯାହା ଠିକ ଲାଗିବ, ମତେ ଯାହା ଠିକ ଲାଗିବ ମୁଁ ତା କରିବି।
ବ୍ୟୋମକେଶ ବାବୁ, ବ୍ୟୋମକେଶ ବାବୁ,
ଯାହା ଠିକ ଲାଗିବ ତାପରେ ଆପଣ ତାର ଭୋଗ କରିବେ। ତାହେଲେ ତା ମାନେ ଏଇଟା ହେଉଛି ଡାଇରେକ୍ଟ କୁହାଯାଉଛି ଯେ ଆପଣମାନେ ସ୍ୱାମୀକୁ ଯିଏ ଯେତେ ନିର୍ଯାତନା ଦେଇପାରିଲା, ଆପଣମାନେ ମନ ଇଚ୍ଛା ଯାହାକୁ ଯେତେ ପିଟି ପାରିଲା, what is this? ଏଇଟା ଆପଣ କରିପାରିବେ ନାହିଁ, ଆପଣ ଆଇନଟାକୁ ହାତକୁ ନେଇପାରିବେ ନାହିଁ। ସେ ଜଣେ ମଣିଷ, ତାଙ୍କ ଆପଣଙ୍କର କୌଣସି ପ୍ରକାର ତାର ଫଣ୍ଡାମେଣ୍ଟାଲ ରାଇଟ୍ ଉପରେ ହାତ ଲଗାଇବା ପାଇଁ ଆପଣଙ୍କର କୌଣସି ଅଧିକାର ନାହିଁ।
କ'ଣ ଫଣ୍ଡାମେଣ୍ଟାଲ ରାଇଟ୍,
ଆପଣ କ'ଣ ପାଇଁ ଆପଣଙ୍କୁ ଗୋଟେ ସ୍ତ୍ରୀଟାକୁ ଆପଣମାନେ ପ୍ରଥମେ ଆଗ ଡେପ୍ଥକୁ ଯାଆନ୍ତୁ, କ'ଣ ପାଇଁ ଗୋଟେ ସ୍ତ୍ରୀଟାକୁ ସେ ଛାଡ଼ିକି ଆଉ ଗୋଟେ ସ୍ତ୍ରୀ ପାଖକୁ ଗଲା, ସେଇଟାକୁ ଆଗ ପ୍ରଥମେ ଆପଣ ତର୍ଜମା କରନ୍ତୁ।
ଆଜ୍ଞା, ମୋନାଲିସା ମ୍ୟାଡାମ ଉତ୍ତର ଦିଅନ୍ତୁ ଏଥିରେ।
ଫଣ୍ଡାମେଣ୍ଟାଲ ରାଇଟ୍ କଥା କହୁଛନ୍ତି, ଗୋଟେ ସ୍ୱାମୀ ଅନ୍ୟ ସ୍ତ୍ରୀ ପାଖକୁ କାହିଁକି ଗଲା, କାହିଁକି ଗଲା ଆପଣ କହୁନାହାନ୍ତି?
2013 ସେପ୍ଟେମ୍ବରରେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି କୌଣସି ସ୍ତ୍ରୀ ଲୋକକୁ ତାର ସ୍ୱାମୀ ପାଖରେ ରଖିବା ପାଇଁ କୋର୍ଟ ବାଧ୍ୟ କରିପାରିବେ ନାହିଁ।
କ'ଣ କହିଛନ୍ତି?
ଠିକ, ଏକ୍ଜାକ୍ଟଲି କୌଣସି ହଜବାଣ୍ଡକୁ ମଧ୍ୟ ତାର ସ୍ତ୍ରୀ ପାଖରେ ରଖିବା ପାଇଁ କୋର୍ଟ ବାଧ୍ୟ
ତାହେଲେ ପ୍ରଥମେ ଡିଭୋର୍ସ ପିଟିସନ ଫାଇଲ କରିବେ।
ଆଜ୍ଞା, ବ୍ୟୋମକେଶ ବାବୁ, ଆପଣ କହିଲେ,
କରିପାରିବେ ନାହିଁ।
ଆପଣଙ୍କର ଶୁଣନ୍ତୁ, ତାଙ୍କର ଯୋଉ ସାଉଟ୍ ଚାଲିଛି, ସେ ସାଉଟ୍ ସୁପ୍ରିମକୋର୍ଟ ଜଜମେଣ୍ଟ ସବୁକୁ ଯଦି ମୁଁ ବ୍ୟାଖ୍ୟା କରିବି, ସେ କହିଛନ୍ତି ଗୋଟେ ସ୍ତ୍ରୀ ଥାଉ ଥାଉ ଆପଣ ଅନୈତିକ ସମ୍ପର୍କ, ଲିଭିଂ ରିଲେସନସିପ, ଆଡଲ୍ଟରୀ କିଛି କରିପାରିବେନି ଯେତେବେଳେ ଯାଏ
ମୋନାଲିସା ମ୍ୟାଡାମ ଉତ୍ତର ରଖନ୍ତୁ।
497 କୋଉଠି ଲେଖା ହେଇଛି?
ଆପଣ ଡିଭୋର୍ସ
ଆଜ୍ଞା
243 ପେଜ ଜଜମେଣ୍ଟରେ ଏମିତି କିଛି ନାହିଁ, ଏମିତି ନାହିଁ, ସେମିତି କିଛି ନାହିଁ, ନାହିଁ, ସେମିତି କୌଣସି ଜିନିଷ ନାହିଁ।
ଦେଇନାହାନ୍ତି। ଆପଣ ଡିଭୋର୍ସ ଦେବେ, ତାପରେ ଅନୈତିକ ସମ୍ପର୍କ ରଖନ୍ତୁ, ଫିଜିକାଲ ରିଲେସନସିପ ରଖନ୍ତୁ, ଯାହା ବି ରଖନ୍ତୁ, ତା ବୋଲି ଆପଣ କଣ ଡୋମେଷ୍ଟିକ ଭାଇଲେନ୍ସ କରିବେ, ମେଣ୍ଟାଲି ଟର୍ଚର କରିବେ, mental abuse କରିବେ ଘର ଭିତରେ?
ଆପଣ you have to file in the court of law. ଆମେ ଯଦି କରୁଛୁ କୋର୍ଟରେ ଆପଣ କେସ୍ ଫାଇଲ କରନ୍ତୁ।
ଆପଣ ଶୁଣନ୍ତୁ,
ଆଜ୍ଞା, କିଛି ଗଣମାଧ୍ୟମରେ ଆପଣ ପ୍ରତିକ୍ରିୟା ଦେଇ ସାରିଛନ୍ତି। ଆପଣ କହୁଥିଲେ ଗୋଟେ ମହିଳାଙ୍କର କେବେ ବି ଅଧିକାର ନାହିଁ ଯେ ରାସ୍ତାରେ ଗୋଟିଏ ପୁରୁଷକୁ ଏମିତି ନିର୍ଯାତନା ଦେବେ। ଗୋଟିଏ ସ୍ତ୍ରୀ ଯେତେବେଳେ ସ୍ୱାମୀକୁ କୌଣସି ପ୍ରକାରରେ ଆକଟ କରୁଥିଲା, ଭୁଲ କୋଉଠି ରହିଲା ବୋଲି ଆପଣ ଭାବନ୍ତି?
ଦେଖନ୍ତୁ, ଆପଣ ଯଦି ଘଟଣାଟିକୁ ମୁଁ କହିବି ଯେ ଯେଉଁଭଳି ଭାବରେ ଏଇ ଯେଉଁ ଘଟଣାଟି ଘଟିଲା, ଏ ଘଟଣାଟିକୁ ମୁଁ ନିନ୍ଦା କରୁଛି।
ଆଜ୍ଞା
ଏଇ ଯେଉଁ ଘଟଣାଟି ଘଟିଲା, ମନେକର ତାଙ୍କର ସ୍ୱାମୀ ପରକ୍ରିୟା ପ୍ରୀତିରେ ଲିପ୍ତ ରହିଲେ ବୋଲି ତାଙ୍କର ଅଭିଯୋଗ ରହିଛି। ଯଦି ରହିଥିଲେ, ସିଏ ତାଙ୍କର ସେ କେମିତି ତାକୁ ଘର ଭିତରେ ଆକଟ କରିବେ? ଏ ଯେଉଁ ରାସ୍ତାରେ ଯେଉଁ ହାଇ ଡ୍ରାମା ହେଲା, ତାକୁ ରାସ୍ତାରେ ଗୋଡ଼େଇକି ପିଟିବା, ତାଙ୍କର ଯେଉଁ ଗାର୍ଲଫ୍ରେଣ୍ଡକୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା, ଏଇ ଯେଉଁ ତାଙ୍କୁ ଥ୍ରେଟେନ୍ କରିବା, ମାରିଦେବା ପାଇଁ ଥ୍ରେଟେନ୍ କରିବା, ଆପଣ କେତେ ଲୋକଙ୍କ ସାଙ୍ଗରେ ଯେତେବେଳେ ଆପଣା ସୁନା ଭେଣ୍ଡି, ଯେତେବେଳେ ଆପଣଙ୍କ ଘର ଲୋକଟା ଏଇଭଳି ଭାବରେ କରୁଛି, ଆପଣ ମନେକର କାଲି ପ୍ରକୃତି, ମୋର କହିବାର କଥା ହେଉଛି କାଲି ପ୍ରକୃତି ମିଶ୍ର ଆଭଏଡ଼ କରିବେ, ତାଙ୍କ ସାଙ୍ଗେ ରହିବେ ନାହିଁ। କାଲି ମନେକର ସକୃତି ମିଶ୍ର ଆସିବେ, ତାପରଦିନ କୁନି ମିଶ୍ର ଆସିବେ, ତାପରଦିନ ଝୁନି ମିଶ୍ର ଆସିବେ, ଏମିତି ଅନେକ ମିଶ୍ର ଆସି ଚାଲିବେ।
ଆଜ୍ଞା,
ଆପଣ କେତେ ଲୋକକୁ ଯାଇକି ରାସ୍ତାରେ ପିଟିବେ? ଆପଣଙ୍କୁ ସେ ଅଧିକାର ଦେଲା କିଏ?
ବ୍ୟୋମକେଶ ବାବୁ, ଆପଣଙ୍କ କନସର୍ନ ମୁଁ ଜାଣିବା ପାଇଁ ଚାହିଁବି। ତୃପ୍ତି ବାବୁସାନଙ୍କର ସାର୍ଟ କଲର ଧରିଲେ ବୋଲି ଆପଣଙ୍କର ସମସ୍ୟା ନା ପ୍ରକୃତିଙ୍କ ସହିତ ଯୋଉ ପ୍ରକାର ବ୍ୟବହାର କଲେ ତାକୁ ନେଇକି ସମସ୍ୟା?
ମୋର ତାଙ୍କ ସ୍ୱାମୀଙ୍କ ସେ କଲର ଧରନ୍ତୁ କି ତାଙ୍କୁ ହାଣି ଦିଅନ୍ତୁ ରାସ୍ତାରେ, ମୋର ସେଥିରେ କିଛି ଲେନଦେନ ନାହିଁ।
ଆଜ୍ଞା ଆଜ୍ଞା
ତାଙ୍କର ପରିବାରର କଥା, ସେ ପରିବାରରେ ବୁଝାବୁଝି କଲେ। ଯେଉଁ ବାହାର ଲୋକ, ଯେଉଁ ବାହାର ପରିବାରର ଗୋଟେ ଝିଅଟେ, ଯେଉଁମାନେ ଗାଡ଼ିରେ ଭିତରେ ବସିଥିଲେ ବୋଲି ତାଙ୍କୁ ଯେଉଁ ନିର୍ଯାତନା ଦିଆଗଲା, ତାଙ୍କୁ ଯେଉଁ ରାସ୍ତାରେ ବାଡ଼ାପିଟା ମରାଗଲା, ସେଥିପାଇଁ ଗୋଟେ ପ୍ରକାର।
ଆଜ୍ଞା, ବ୍ୟୋମକେଶ ବାବୁ, ଜଣେ ସ୍ତ୍ରୀ ସ୍ୱାମୀକୁ ବାଡେଇ ପାରିବ ତ ଘରେ?
ଏବଂ ଦ୍ୱିତୀୟ ଯଦି ଦ୍ୱିତୀୟ ଜିନିଷକୁ ମୁଁ ଆସୁଛି, ଦ୍ୱିତୀୟ ଆସୁଛି, ମୁଁ ଆସୁଛି, ମୁଁ ଦ୍ୱିତୀୟ ଜିନିଷକୁ ଆସୁଛି।
ନାଇଁ ନାଇଁ, ବାଡେଇ ପାରିବ ତ ଆପଣ କହିଲେ ବା। ଆଜ୍ଞା
ଏବଂ ଯେଉଁ ସେକେଣ୍ଡ ଜିନିଷଟା ହେଉଛି, ଯେତେବେଳେ ଗୋଟେ ସ୍ୱାମୀକୁ ଗୋଟେ ଲୋକ ରାସ୍ତାରେ, ତାମାନେ କ'ଣ ଗୋଟେ ସ୍ୱାମୀର କୌଣସି ପ୍ରକାର ଅଧିକାର ନାହିଁ ଗୋଟେ ଗାଡ଼ି ଭିତରେ ବସି କାହା ସାଙ୍ଗେ ବାନ୍ଧବୀ ସାଙ୍ଗେ କଥା ହେଇପାରିବନି? ଆମେ କ'ଣ ଗୋଟେ ପ୍ରଫେସନ, ମୁଁ ମନେକର ଜଣେ ଆଡଭୋକେଟ୍, ମୋ ସାଙ୍ଗେ କ'ଣ ଜଣେ ମହିଳା ଆଡଭୋକେଟ୍ ବସି କଥାବାର୍ତ୍ତା କରିପାରିବ ନାହିଁ? ଆପଣ ତାଙ୍କୁ ତ କୌଣସି ଆପତ୍ତିଜନକ ଅବସ୍ଥାରେ ଦେଖିନାହାନ୍ତି। ଆପଣ ଯଦି କହିଲେ ଆପତ୍ତିଜନକ ଅବସ୍ଥାରେ ଦେଖିଛନ୍ତି, ସେଥିରେ ପୋଲିସର ସହଯୋଗ ନେବାର ଥିଲା, ସେଇଠି ଠିଆ ହେଇ ପୋଲିସକୁ ଆପଣ ଫୋନ କରିପାରିଥାନ୍ତେ।
ଆଜ୍ଞା, ବ୍ୟୋମକେଶ ବାବୁ, ପଛପଟେ କଣ ହେଇଥିବ ଆପଣ କେମିତି ଜାଣିଲେ ଯେ ଷ୍ଟେଟମେଣ୍ଟ ଦେଲେ ଆପଣ?
ପଛପଟା ମୁଁ ଦେଖୁନି, ମୁଁ ଆଗପଟାକୁ ଦେଖିକି କହୁଛି।
ଆଜ୍ଞା, ଆପଣ ଆଗପଟଟାକୁ ଦେଖିକିରି କହୁଛନ୍ତି ଯେ ଯାହା ତୃପ୍ତି କଲେ ଭୁଲ କଲେ ବୋଲି।
ଭୁଲ କଲେ।
ମୋନାଲିସା ମ୍ୟାଡାମ, ତୃପ୍ତି ଯାହା କଲେ ଭୁଲ ହେଇଥାଇପାରେ, ଆପଣଙ୍କ ପକ୍ଷଟି କଣ ଯେତେବେଳେ ବ୍ୟୋମକେଶ ବାବୁ କହୁଛନ୍ତି ଯେ ବାହାରେ ଏ ପ୍ରକାରର କଥା କରିବାଟା ଗୋଟେ ବହୁତ ବଡ଼ ଭୁଲ ହେଇଗଲା।
ଦେଖନ୍ତୁ, ଆମେ ବାହାର ଲୋକ, ଆମେ କ'ଣ କରିବା ଆଉ ଆମର କ'ଣ କହିବା, ଏଇଟା ତ ବିଲକୁଲ ଯୁକ୍ତିଯୁକ୍ତ ନୁହେଁ, କାରଣ ସେଟା ଫ୍ୟାମିଲି ମ୍ୟାଟର। ଗୋଟେ ସ୍ତ୍ରୀ, ଏଇଟା ହେଲା ତୃପ୍ତି ମହାନ୍ତି, ପ୍ରଥମେ ହେଲା ଗୋଟେ ସ୍ତ୍ରୀ। ସ୍ତ୍ରୀ ଗୋଟେ ଘଟଣା ଦେଖନ୍ତୁ, ତାଙ୍କର ନିଜ ଜୀବନଟାକୁ ଯେତେବେଳେ ସେ କହିଲେ କି ମୁଁ କାହିଁକି ପିଟିଲି, ସେ ବର୍ଷେ ଦେଢ଼ ବର୍ଷ ହେଲା ସେଇ ମହିଳା ସହିତ ତାଙ୍କ ସ୍ୱାମୀକି ଦେଖି ଆସୁଛନ୍ତି। ସେଇ ମହିଳା ସହିତ, ସେଇ ସ୍ୱାମୀ ସହିତ ତାର ସମ୍ପର୍କଟାକୁ ସେ ପୁରା ଯେଉଁ କହନ୍ତି କି ତିନି ନର ଚାରି ଥର ପାଞ୍ଚ ଥର ତାକୁ ପୁରା ରେଡ୍ ହ୍ୟାଣ୍ଡେଡ୍ ଧରିଛନ୍ତି, ଯେଉଁ ମହିଳାଟାକୁ ସେ ପିଟିଛନ୍ତି ବୋଲି କହୁଛନ୍ତି, ଆଉ ଯେଉଁ ସ୍ୱାମୀ କଥା ସେ ଏଠି ନାରେଟ୍ କରୁଛନ୍ତି ଆମର ସାଇଡ୍ ପ୍ୟାନାଲିଷ୍ଟ, ସେ ମହିଳାଟାକୁ କାହିଁକି ପିଟିଲେ? ଆମେ ତ ବହୁତ, ସେ ବି ବଢ଼ିଆ କିନା କହିଲେ କି ମୁଁ ବି ତ ତାଙ୍କ ସହିତ କୋ ପ୍ରଫେସନ୍ ହେଇକି ବସୁଛି, ମୁଁ ବି ତାଙ୍କ ସହିତ ଯାଉଛି, ମୁଁ ବି ଆଡ଼ଭୋକେଟ୍ ମାନଙ୍କ ସହିତ କହୁଛି, ମୋତେ କାହିଁକି ପିଟୁନାହାନ୍ତି ତ? କାହିଁକି ସେଇ ମହିଳା ଜଣକୁ ପିଟିଲେ? କାହିଁକି ନା ସେ ୱାଇଫ୍ ଯେଉଁ ମାନେ ପ୍ରକୃତି ମିଶ୍ରକୁ ପିଟିଲେ ଆମର ତୃପ୍ତି ମହାନ୍ତି, ତାକୁ ରେଡ୍ ହ୍ୟାଣ୍ଡେଡ୍, ତାକୁ ବହୁତ ଥର ବୁଝେଇଲେ, ମାଲୋ ତୁମ ଘରଠୁ ଦୂରକୁ ଯା, ତୁମ ଘର ସଂସାର ଠାରୁ ଦୂରକୁ ଯା, ମୋ ସଂସାର ନଷ୍ଟ ହେଇଯାଉଛି।
ତୃପ୍ତି ମହାନ୍ତି ଏବଂ ଅପରାଜିତା ମହାନ୍ତି ଯାହା କହୁଥିଲେ ସେ ସବୁ ସତ ବୋଲି ଆପଣ କନଭିନ୍ସ ହେଇଯାଇଛନ୍ତି ତାହେଲେ?
ଦେଖନ୍ତୁ, ଅପରାଜିତା ମହାନ୍ତି ଆଉ ତୃପ୍ତି ମହାନ୍ତିଙ୍କ ଘଟଣା ସତ ହେଇନଥିବ ବୋଲି ଆପଣ ମୋତେ କାହିଁକି କହୁଛନ୍ତି? ସତ ତ ହେଇଛି, କାରଣ ତାଙ୍କର ଘଟଣାବଳୀ ଆପଣ ଦେଖନ୍ତୁ, ବର୍ଷେ 6 ମାସ ହେଲା ତାଙ୍କର ଫୋନ୍ କଲ୍ ଦେଖନ୍ତୁ, ତାଙ୍କର ପର୍ସନାଲି କଥା ଦେଖନ୍ତୁ। ଗୋଟେ ସ୍ତ୍ରୀ କେବେ ବି ନିଜ ଘରଟାକୁ ଆସି ଦାଣ୍ଡରେ ପକେଇବନି, ଏଇଟା ହେଲା ପ୍ରଥମ କାରଣ। କୌଣସି ସ୍ତ୍ରୀ ସେ ଘର କଥାଟାକୁ ଘରେ ମିନିମାଇଜ୍ କରିବାକୁ ଚେଷ୍ଟା କରେ। ଆଜି କାଲି ବର୍ଷେ ସେ ସହିଥିଲା, ଯେତେବେଳେ ଦେଖିଲା କି ତା ସ୍ୱାମୀ କି କେମିତି ମୁଁ ରେଡ୍ ହ୍ୟାଣ୍ଡ କରିବି। ଆପଣ ମୋତେ ସାଇଡ୍ ପେନାଲିଷ୍ଟ ବସୁଛନ୍ତି, କୁହନ୍ତୁ, ଗୋଟେ ସ୍ତ୍ରୀ ତାର ସ୍ୱାମୀକି ଅନୈତିକ ସମ୍ପର୍କରେ ଦେଖିଲା, ସେ ପୋଲିସ ଷ୍ଟେସନ ଯିବ, କ'ଣ ଏଫଆଇଆର ଦବ? କୋଉ ଦଫାରେ, କୋଉ ସେକ୍ସନରେ ଏଫଆଇଆର ଲାଗିବ?
ରାସ୍ତାରେ ବାଡେଇବେ?
ରାସ୍ତାରେ ବାଡେଇବେ। ରାସ୍ତାରେ ବାଡେଇବା ପାଇଁ, ଏକ୍ସପୋଜ କରିବା ପାଇଁ ମତେ ଯାହା ଠିକ ଲାଗିବ, ମତେ ଯାହା ଠିକ ଲାଗିବ, ମୁଁ ତାହା କରିବି।
ବ୍ୟୋମକେଶ ବାବୁ, ବ୍ୟୋମକେଶ ବାବୁ।
ଯାହା ଠିକ ଲାଗିବ ତାପରେ ଆପଣ ତାର ଭୋଗ କରିବେ। ତାହେଲେ ତା ମାନେ ଏଇଟା ହଉଛି ଡାଇରେକ୍ଟ କୁହାଯାଉଛି ଯେ ଆପଣମାନେ ସ୍ୱାମୀକୁ ଯିଏ ଯେତେ ନିର୍ଯାତନା ଦେଇପାରିଲା, ଆପଣମାନେ ମନ ଇଚ୍ଛା ଯାହାକୁ ଯେତେ ପିଟି ପାରିଲା, what is this? ଏଇଟା ଆପଣ କରିପାରିବେ ନାହିଁ। ଆପଣ ଆଇନଟାକୁ ହାତକୁ ନେଇପାରିବେ ନାହିଁ। ସେ ଜଣେ ମଣିଷ। ତାଙ୍କ ଆପଣଙ୍କର କୌଣସି ପ୍ରକାର ତାର ଫଣ୍ଡାମେଣ୍ଟାଲ ରାଇଟ୍ ଉପରେ ହାତ ଲଗାଇବା ପାଇଁ ଆପଣଙ୍କର କୌଣସି ଅଧିକାର ନାହିଁ। ଆପଣ କ'ଣ ପାଇଁ ଆପଣଙ୍କୁ ଗୋଟେ ସ୍ତ୍ରୀଟାକୁ ଆପଣମାନେ ପ୍ରଥମେ ଆଗ ଡେପ୍ଥକୁ ଯାଆନ୍ତୁ, କ'ଣ ପାଇଁ ଗୋଟେ ସ୍ତ୍ରୀଟାକୁ ସେ ଛାଡ଼ିକି ଆଉ ଗୋଟେ ସ୍ତ୍ରୀ ପାଖକୁ ଗଲା?
Fundamental right?
ସେଇଟାକୁ ଆଗ ପ୍ରଥମେ ଆପଣ ତର୍ଜମା କରନ୍ତୁ।
ମ୍ୟାଡାମ, ଉତ୍ତର ଦିଅନ୍ତୁ ଏଥିରେ।
ଫଣ୍ଡାମେଣ୍ଟାଲ ରାଇଟ୍ କଥା କହୁଛନ୍ତି, ଗୋଟେ ସ୍ୱାମୀ ଅନ୍ୟ ସ୍ତ୍ରୀ ପାଖକୁ କାହିଁକି ଗଲା? କାହିଁକି ଗଲା ଆପଣ କହୁନାହାନ୍ତି?
2013 ସେପ୍ଟେମ୍ବରରେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, କୌଣସି ସ୍ତ୍ରୀ ଲୋକକୁ ତାର ସ୍ୱାମୀ ପାଖରେ ରଖିବା ପାଇଁ କୋର୍ଟ ବାଧ୍ୟ କରିପାରିବେ ନାହିଁ।
କଣ କହିଛନ୍ତି?
ଠିକ ଏକ୍ଜାକ୍ଟଲି।
ତାହେଲେ ପ୍ରଥମେ divorce petition file କରିବେ।
ଏକ୍ଜାକ୍ଟଲି। ଏକ୍ଜାକ୍ଟଲି। କୌଣସି ହଜବାଣ୍ଡକୁ ମଧ୍ୟ କୌଣସି ହଜବାଣ୍ଡକୁ ମଧ୍ୟ ତାର ସ୍ତ୍ରୀ ପାଖରେ ରଖିବା ପାଇଁ କୋର୍ଟ ବାଧ୍ୟ କରିପାରିବେ ନାହିଁ।
ବ୍ୟୋମକେଶ ବାବୁ, ଆପଣ କହିଲେ, ମୋନାଲିସା ମ୍ୟାଡାମ ଉତ୍ତର ରଖନ୍ତୁ।
ଶୁଣନ୍ତୁ, ତାଙ୍କର ଯୋଉ ସାଉଟ୍ ଚାଲିଛି, ସେ ସାଉଟ୍ ସୁପ୍ରିମକୋର୍ଟ ଜଜମେଣ୍ଟ ସବୁକୁ ଯଦି ମୁଁ ବ୍ୟାଖ୍ୟା କରିବି, ସେ କହିଛନ୍ତି ଗୋଟେ ସ୍ତ୍ରୀ ଥାଉ ଥାଉ ଆପଣ ଅନୈତିକ ସମ୍ପର୍କ, ଲିଭିଂ ରିଲେସନସିପ, ଆଡଲ୍ଟ୍ରି କିଛି କରିପାରିବେନି।
497 କୋଉଠି ଲେଖା ହେଇଛି?
ଯେତେବେଳେ ଆପଣ divorce divorce ଦେବେ, ତାପରେ ଅନୈତିକ ସମ୍ପର୍କ ରଖନ୍ତୁ, physical relationship ରଖନ୍ତୁ, ଯାହା ବି ରଖନ୍ତୁ।
243 ପେଜ judgment ଏମିତି କିଛି ନାହିଁ। ଏମିତି ନାହିଁ। ସେମିତି କିଛି ନାହିଁ। ନାହିଁ। ସେମିତି କୌଣସି ଜିନିଷ ନାହିଁ।
ତା ବୋଲି ଆପଣ କଣ ଡୋମେଷ୍ଟିକ ଭାଇଲେନ୍ସ କରିବେ, ମେଣ୍ଟାଲି ଟର୍ଚର କରିବେ ଘର ଭିତରେ?
You have to file in the court of law. ଆମେ ଯଦି କରୁଛୁ, କୋର୍ଟରେ ଆପଣ କେସ୍ ଫାଇଲ କରନ୍ତୁ।
ପୁରୁଷ ସମାଜ ହଉ କିମ୍ବା ନାରୀ ସମାଜ ହଉ, ଦି ଜଣଙ୍କ ଘରର
ବ୍ୟୋମକେଶ ବାବୁ, ମୋନାଲିସା ମ୍ୟାଡାମ, ଅଟକେଇବା ପାଇଁ ଚାହିଁବି ଉଭୟଙ୍କୁ। ମୁଁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି, ଯେହେତୁ ଦୁଇ ଜଣ ଆଇନଜୀବୀ ବସିଛନ୍ତି। 497କୁ ନେଇ ବାରମ୍ବାର ଚର୍ଚ୍ଚା ହୁଏ, ଏଡଲ୍ଟ୍ରି is legal ବୋଲି ବାରମ୍ବାର କୁହାଯାଏ। ଏ ଏଡଲ୍ଟ୍ରିକୁ ନେଇକରି ଆପଣ ଗୋଟେ କଥା କହୁଛନ୍ତି, ମୋନାଲିସା ମ୍ୟାଡାମ ଆଉ ଗୋଟିଏ କଥା କହୁଛନ୍ତି। ମୁଁ ଏଡଲ୍ଟ୍ରିକୁ ନେଇକି ଉଭୟଙ୍କ ପକ୍ଷ ଶୁଣିବା ପାଇଁ ଚାହିଁବି। ବ୍ୟୋମକେଶ ବାବୁ, ଆପଣ କହିବେ, ମୋନାଲିସା ମ୍ୟାଡାମ କହିସାରନ୍ତୁ, ଆପଣଙ୍କ ହିସାବରେ ଏଡଲ୍ଟ୍ରିର ଲଟି କ'ଣ ରହିଛି?
ଆଡଲ୍ଟ୍ରି କୁହାଯାଇଛି ଗୋଟେ ବିବାହିତ ସ୍ୱାମୀ ବିବାହିତ ସ୍ତ୍ରୀ ସହିତ। ଏଠି ସବୁଠୁ ବଡ଼ ପଏଣ୍ଟ ହେଲା, ଆଡଲ୍ଟ୍ରିଟା ଯେତେବେଳେ ଆମେ ବିବାହିତ ସ୍ତ୍ରୀ ସହିତ ଗୋଟେ ସମ୍ପର୍କ ରଖିବ, ତାକୁ ଆଇନଗତ କହିଛି କି ଏଇଟା ଗୋଟେ ଅପରାଧ ନୁହେଁ। ଆପଣ ସେଇ ଗ୍ରାଉଣ୍ଡରେ
ବାବୁସାନଙ୍କର ଇସ୍ୟୁ ସହିତ ଆପଣ ଟିକେ କୋରିଲେଟ ବି କରିବେ।
ଏଇଟାକୁ ବାବୁସାନଙ୍କ ସହିତ ଏଥିପାଇଁ ରିଲେଟ୍ ମୁଁ ଆଡଲ୍ଟ୍ରିଟା କରିପାରୁନି, କାରଣ ପ୍ରକୃତି ମିଶ୍ର ବିବାହିତା ନୁହେଁ। ପୁରୁଷ ଏଠି ବିବାହିତ ହେଲେ ଅସୁବିଧା ନାହିଁ, କିନ୍ତୁ ବିବାହିତ ସ୍ତ୍ରୀ ସହିତ ସମ୍ପର୍କ ରଖିଲେ ସେଠି ଆଡଲ୍ଟ୍ରି ଲାଗିବ। ଏଠି ଲିଭ୍ ଇନ୍ ରିଲେସନସିପ୍ କଥା ଉଠୁଛି। ଦେଖନ୍ତୁ, ଆଡଲ୍ଟ୍ରି ହେଲା ବିବାହିତ ସ୍ତ୍ରୀ ସହିତ ଯଦି ସମ୍ପର୍କ ରଖିବ ଗୋଟେ ବିବାହିତ ପୁରୁଷ, ସେଠି ଆପଣ ଆଡଲ୍ଟ୍ରି ଲାଗିବ। ଆଡଲ୍ଟ୍ରି ୱାର୍ଡକୁ ଆମେ ୟୁଜ୍ କରିବା, but it is a live in relationship. Live in ରିଲେସନସିପ୍ରେ supreme court କହିଛନ୍ତି, ଆପଣ ଲିଭ୍ ଇନ୍ ରିଲେସନସିପ୍ରେ କୋଉମାନେ ରହିବେ? ବିବାହିତ ପୁରୁଷମାନେ ରହିବେ। କାଇଣ୍ଡଲି ମୋତେ ଗୋଟେ ଜଜମେଣ୍ଟ ଦେଖେଇ ଦିଅନ୍ତୁ ଯୋଉଠି ଲେଖା ହେଇଛି ବିବାହିତ ପୁରୁଷମାନେ ଲିଭ୍ ଇନ୍ ରିଲେସନସିପ୍ରେ ରହିବେ।
ବ୍ୟୋମକେଶ ବାବୁ, ଆପଣ କଣ
କାଇଣ୍ଡଲି।
କହିଦିଏ, କହିଦିଏ। ଆପଣଙ୍କର ସରିଲା। 497 ଲଟା ହଉଛି ଯଦି ଜଣେ ବିବାହିତ ପୁରୁଷ ଜଣେ ବିବାହିତ ମହିଳା ହୁଅନ୍ତୁ କିମ୍ବା ଅବିବାହିତ ମହିଳା ହୁଅନ୍ତୁ, ଯଦି ସେ କାହା ସାଙ୍ଗେ ଗୋଟେ ରହିଲେ, that is called ପରକ୍ରିୟା ପ୍ରୀତି ବା ଆଡଲ୍ଟ୍ରି।
ଆଜ୍ଞା, ଲିଭିନରେ କଣ ରହିପାରିବେ ବୋଲି ଲେଖାଯାଇଛି?
କିଛି ଲିଭିନରେ ଯିଏ ଯାହା ସାଙ୍ଗେ ରହିପାରିବ। 2012 ମାନ୍ୟବର ସୁପ୍ରିମକୋର୍ଟ କହିଲେ live in is not offence, fundamental ରାଇଟ୍ର କଥା ମାନ୍ୟବର ସୁପ୍ରିମକୋର୍ଟ। ମୋତେ ଗୋଟେ କଥା କହିବାକୁ ଦିଅନ୍ତୁ, 497 କଥା। 497ରେ ଯେତେବେଳେ 23 ସେପ୍ଟେମ୍ବର 2018 ତାରିଖ ଦିନ ମାନ୍ୟବର ଜଷ୍ଟିସ୍ Deepak Mishra ଗୋଟେ ଲାର୍ଜର ବେଞ୍ଚ, 5 ଜଣିଆ ଗୋଟେ ବେଞ୍ଚ ଯେତେବେଳେ ଏଇ କଥାଟା ପଡ଼ିଲା, ସେତେବେଳେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ୟା ପୂର୍ବରୁ, ତା ପୂର୍ବରୁ କି ଯଦି କୌଣସି ଜାଗାରେ ଗୋଟେ ଆଡଲ୍ଟ୍ରି ବୋଲି ପ୍ରମାଣିତ ହେଉଥିଲା, ତାହେଲେ ପୁରୁଷମାନେ କେବଳ 5 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ପାଉଥିଲେ।
Justice Deepak Mishra.
ତୃପ୍ତି କଣ କରିଥାନ୍ତେ ତାହେଲେ ଏଇ ସିଚୁଏସନରେ?
କେସ୍ ଫାଇଲ କରିପାରିଥାନ୍ତେ ଆଇନ।
କଣ କେସ୍ ଫାଇଲ କରିବେ? ଆପଣ ପରା କହିଲେ ଲିଭିନରେ ରହିପାରିବେ, କେସରେ ତ କିଛି
ହଜବ୍ୟାଣ୍ଡ ନାଁରେ। ଏବେ କେମିତି 498 ରେ କେସ୍ ହେଲା? ଏବେ କେମିତି 498 ରେ କେସ୍ ହେଲା?
ମାନେ 497 ଯେହେତୁ କାମ କରୁନି, ଜଣେ ମିଛ କହିକି
ମିଛ କେମିତି ହେଲା? ଆଉ ନିର୍ଯାତନା, ଅଲ୍ଟିମେଟଲି ସେ ନିର୍ଯାତନା ପାଇଲା ପରା।
ନାଇଁ।
498 ନିର୍ଯାତନା।
ମ୍ୟାଡାମ, ଫେରିବି ମୁଁ ଆପଣଙ୍କ ପାଖକୁ।
498 ଏଟା ହଉଛି ନିର୍ଯାତନା। ସେଇ ନିର୍ଯାତନାରେ ସେ ବର୍ତ୍ତମାନ ମଧ୍ୟ ଗୋଟେ
ନିର୍ଯାତନାରେ କେସ୍ ଫାଇଲ କରେ। ମୋନାଲିସା ମ୍ୟାଡାମ, ଆପଣଙ୍କ ପକ୍ଷ ରଖନ୍ତୁ, ଯେତେବେଳେ କି ନିର୍ଯାତନାରେ 498 ରେ କେସ୍ ହେଇସାରିଛି, ପ୍ରୋବ୍ଲେମ କୋଉଠି ରହୁଛି?
ଆମେ ଯେତେବେଳେ ଗୋଟେ ଆଡଭୋକେଟ୍ ଆଡଭାଇସ୍ କରୁ, ଆମେ ତାକୁ ରେଡ୍ ହ୍ୟାଣ୍ଡେଡ୍ କ୍ୟାଚ୍ କର, ତାକୁ ଏଭିଡେନ୍ସ କଲେକ୍ଟ କର। ଆମେ ଗୋଟେ ପୁରୁଷ ନାରୀକି କେତେବେଳେ ଧରିବା? ଯଦି ଆମେ ତାକୁ ରେଡ୍ ହ୍ୟାଣ୍ଡେଡ୍ ଧରିଲେ, ସେ ରିଲେସନସିପ୍ କେମିତି ଥାନ୍ତୁ, ଏମିତି ଥାନ୍ତୁ, ସେମିତି ଥାନ୍ତୁ, ଯେମିତି ଥାନ୍ତୁ, ରିଲେସନସିପ୍ ମୋତେ ଏଷ୍ଟାବ୍ଲିଶ କରିବାର ଅଛି କୋର୍ଟ ଅଫ୍ ଲରେ। ସେଇଟା ଆପଣ ବିଫୋର ଫ୍ୟାକ୍ଟକୁ ଯିବେ, ଫ୍ୟାକ୍ଟକୁ ମିଶେଇବେ, ତାପରେ ଯାଇକି ଆପଣ ଏଭିଡେନ୍ସକୁ ତିଆରି କରାଯାଏ। ଏଭିଡେନ୍ସ ନାହିଁ କି ଅନ୍ the spot ମୁଁ କାହାକୁ ଦେଖିଲି, ଆଜ୍ଞା ତାର ଫୋନ ରେକର୍ଡ ଦେଖନ୍ତୁ, ରାତି 12ଟା, ରାତି 2ଟା, ରାତି 4ଟା, ରାତି 5ଟା।
ମାନେ red handed catch
ଆସି ଯାଆନ୍ତୁ।
ଗୋଟେ ସ୍ତ୍ରୀ କହୁଛି ଗୋଟେ ଘଣ୍ଟା ଭିତରେ ମୋ ସ୍ୱାମୀ କି ସିଏ 50 ଥର କଲ୍ କରୁଛନ୍ତି। Is there any answer from your side? ଆପଣ ମତେ କୁହନ୍ତୁ, ଗୋଟେ ଝିଅ କେତେ ଥର ସେ କହିବ?
ଆଜ୍ଞା ମ୍ୟାଡାମ, ଫେରିବି।
ଗୋଟେ ମିନିଟ୍। ଆପଣ କହିଲେ ରେଡ୍ ହ୍ୟାଣ୍ଡେଡ୍ ଧରିବା ପାଇଁ, ଆମେ ବି ଆମର ଯୋଉମାନେ କ୍ଲାଏଣ୍ଟ ଅଛନ୍ତି, ଯୋଉମାନେ ଲିଭ୍ ଇନ୍ ରହୁଛନ୍ତି କିମ୍ବା ରିଲେସନସିପରେ, ଆମେ କହୁଛୁ ଆଜ୍ଞା ଧରି ଗୋଟେ ଏଫଆଇଆର କରିଦିଅନ୍ତୁ। ମାନ୍ୟବର ସୁପ୍ରିମକୋର୍ଟ 497ରେ କହିଛନ୍ତି, ଯଦି 497ଟା ପ୍ରମାଣିତ ହେଇଗଲା, that is a cause of divorce. That is a cause of divorce. ତେଣୁ ଯଦି 497ଟା ପ୍ରମାଣ ହେଇଗଲା, ରେଡ୍ ହ୍ୟାଣ୍ଡେଡ୍ ଧରା ହେଇଗଲେ, ଏଫଆଇଆର ହେଇଗଲା, ସବୁ ଜିନିଷ ହେଇଗଲା ଏବଂ ତାକୁ ସୁବିଧା ହବ, ଛାଡ଼ପତ୍ର ପାଇବା ପାଇଁ ସେ ସୁବିଧା ହବ।
ଆଜ୍ଞା, ଆପଣ ମାନେ ଆପଣମାନଙ୍କର ପକ୍ଷ ରଖିଲେ ନିହାତି ଭାବରେ। ମ୍ୟାଡାମ, ମୁଁ ଫେରିବି ଆପଣଙ୍କ ପାଖକୁ। ଆପଣଙ୍କ ଠାରୁ ମୁଁ ଆରମ୍ଭ କରିବା ପାଇଁ ଚାହିଁବି ଏଇ ସିଚୁଏସନରେ ଶେଷ ପ୍ରତିକ୍ରିୟାରେ, ଯେତେବେଳେ ଆମେ ସିଚୁଏସନକୁ ଏକ୍ସପ୍ଲେନ କରୁଛୁ, ଆପଣ ରେଡ୍ ହ୍ୟାଣ୍ଡେଡ ର କଥା କହୁଛନ୍ତି ଏବଂ ସାର୍ ଲିଭିନ ର କଥା କହୁଛନ୍ତି।
ନାଇଁ, ମୁଁ କହୁଛି red handed ଧରା ହେଲେ ସୁବିଧା।
ଆଜ୍ଞା, ସୁବିଧା ସୁବିଧା ହବ ବୋଲି।
Husband ମାନଙ୍କୁ
କିନ୍ତୁ ଏଇ ସିଚୁଏସନରେ ଆପଣ ୟାକୁ ଆଇନ ସ୍ତରରେ କେମିତି ଦେଖୁଛନ୍ତି? ଉଭୟ କିଛି କିଛି ସେକେଣ୍ଡରେ କହିବେ, ଦୋଷୀ କିଏ ବୋଲି ଆପଣ ଭାବୁଛନ୍ତି? ମୋନାଲିସା ମ୍ୟାଡାମ, ଆପଣ ପ୍ରଥମେ କହିବେ, ତାପରେ ବ୍ୟୋମକେଶ ବାବୁ କହିବେ।
ମାନସ, ବିବାହର ଘର ନୁହେଁ ଯେ ଆମେ ଖାଲି ବିଚ୍ଛେଦ କଥା ହେବା, ଡିଭୋର୍ସ କଥା ହେବା। ଆମେ ଯଦି କାହାକୁ ରେଡ୍ ହ୍ୟାଣ୍ଡେଡ୍ ଧରିଦେଲେ ଆମେ divorce petition, what is my client want? ଆମେ ବୈବାହିକ କଥା ଯେତେବେଳେ ଆଲୋଚନା କରୁ, ଆମର ସବୁବେଳେ ସେଠି ସୁପ୍ରିମକୋର୍ଟ କହିଛନ୍ତି ତାଙ୍କୁ ଟାଇମ୍ ଦିଅ, ତାଙ୍କୁ ସ୍କୋପ୍ ଦିଅ, ହଜବେଣ୍ଡ ୱାଇଫ୍କୁ ମିଶେଇବା ପାଇଁ ତାଙ୍କୁ ଚାନ୍ସ ଦିଅ। ଗୋଟେ ଆକ୍ସନ୍ ଦେଖିଦେଲେ ଯେ ତାଙ୍କୁ ଆମେ ଏକ୍ୟୁଜ୍ ବୋଲି କହିଦେବା, ତାଙ୍କର ଡିଭୋର୍ସ ପିଟିସନ୍ ଫାଇଲ୍ କରିଦେବା, ଅଲଗା କରିଦେବା, କୋଉଠି ମଧ୍ୟ କୁହାହେଇନି। ସୁପ୍ରିମକୋର୍ଟଙ୍କର ମାନନୀୟ ସୁପ୍ରିମକୋର୍ଟ ଜଜମେଣ୍ଟ ଆପଣ ଜାଣିଥିବେ, ଯେତେବେଳେ କହିଥିଲେ କି ଗୋଟେ ବିବାହକୁ ଅନୁଷ୍ଠାନକୁ ବଞ୍ଚେଇବା ପାଇଁ ସମସ୍ତଙ୍କର ସହଯୋଗ ଦରକାର, ସମସ୍ତଙ୍କର କୋଅପରେସନ ଦରକାର, ତାକୁ ସେଥିପାଇଁ ଗୋଟେ 6 ମାସର ଟାଇମ୍ ଦିଆହେଇଛି କେମିତି ତାଙ୍କୁ ଗୋଟେ ଛାତ ତଳେ ଦି ଜଣଙ୍କୁ ମିଶେଇବା ପାଇଁ, କାରଣ it is a bless, it is ଯୋଉ କହନ୍ତି ଆମର ଏଟା ଗୋଟେ ସବୁଠୁ ପବିତ୍ର ବନ୍ଧନ, ସବୁଠୁ ପବିତ୍ର ବନ୍ଧନ।
ବିବାହକୁ ବଞ୍ଚେଇବା ପାଇଁ ପ୍ରଥମେ ଚେଷ୍ଟା କରିବା ଦରକାର, ଯାହା ଆପଣଙ୍କ କଥାରୁ ମୁଁ ଗେସ୍ କରିପାରୁଛି। ବ୍ୟୋମକେଶ ବାବୁ, ଏହି ସମୟରେ ବିବାହକୁ ବଞ୍ଚେଇବା ଦରକାର ନା ଯିଏ ଯାହାକୁ ଭଲ ପାଉଛି ତା ପାଖକୁ ଚାଲିଯିବା ଦରକାର?
ଶୁଣନ୍ତୁ, ପ୍ରଥମେ ଆର ଗ୍ରାସ ରୁଟକୁ ଯିବା ଦରକାର। ଗୋଟେ ସଂକ୍ଷିପ୍ତରେ, ଗୋଟିଏ ଲୋକ ତାର ନିଜର ସ୍ତ୍ରୀ ପାଖକୁ ଛାଡ଼ିକିରି ଯେତେବେଳେ ଆଉ ଜଣେ ସ୍ତ୍ରୀ ପାଖକୁ ଯାଉଛି, ସେ କ'ଣ ଆଉ ଗୋଟେ ଡିଫରେଣ୍ଟ, ସେଇ ଗୋଟାକ ସେ ପ୍ରଥମେ ତର୍ଜମା କରିବା ଦରକାର।
ସଂକ୍ଷିପ୍ତରେ କହିବେ ବ୍ୟୋମକେଶ ବାବୁ।
ତାର ତମେ ତା ଘରକୁ ଆସିଲା ପରେ ତା ବାପା ମାଆଙ୍କୁ ପଚାରିବନି, ତା ଭାଇ ଭଉଣୀମାନଙ୍କଠୁ ଅଲଗା ରହିବାକୁ ଚେଷ୍ଟା କରିବ। ହଜବ୍ୟାଣ୍ଡ ରାତି ଅଧରେ ଖଟି ଖଟି କାମରୁ ଆସିଲା ପରେ ତାକୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବ। ମା ସେଥିପାଇଁ କହିଛି, ମା ଚିହ୍ନେ ପେଟ, ମାଇପ ଚିହ୍ନିବ ନୋଟ। ଯୋଉଠି ସ୍ତ୍ରୀ ଲୋକମାନଙ୍କ ଯଦି ଟର୍ଚର ହଉଛି, ଗୋଟେ ସ୍ୱାମୀଟେ ଯେତେବେଳେ ସେ ନିର୍ଯାତନା ପାଉଛି, ସେ ବାଧ୍ୟ ହେଇକି ଚିନ୍ତା କରୁଛି ମୁଁ ଆଉ ଗୋଟେ ଜାଗାକୁ ଯିବା ପାଇଁ।
ପାରିବାରିକ କଳି କଥା ଯେତେବେଳେ ଆସେ, ବ୍ୟୋମକେଶ ବାବୁ, ନିହାତି ଭାବରେ ଆଜ୍ଞା।
ଏନସିଆରବି ଡାଟା ଯେତେବେଳେ ଆମେ ଦେଖୁଛୁ, ସେଠି କୋଉଠି ଲେଖା ହେଇଛି ପୁରୁଷ ଏତେ ନିର୍ଯାତନା ହଉଛି,
ଏ ବିତର୍କ actually unending topic।
ଭଲ କି ଦେଖନ୍ତୁ।
ଏ କଥାଟି unending ଅଟେ।
ଡାଟା
ମୋନାଲିସା ମ୍ୟାଡାମ ଏବଂ ବ୍ୟୋମକେଶ ବାବୁ, ଆମ ପାଖରେ ସମୟ କମ ରହିଛି।
ମହିଳାମାନେ ଆତ୍ମହତ୍ୟା କରୁଛନ୍ତି।
ମୁଁ ଦର୍ଶକଙ୍କୁ ଗୋଟିଏ କଥା କହିଦେବା ପାଇଁ ଚାହିଁବି, ଯେଉଁମାନେ ଫ୍ୟାନ୍ ରହିଛନ୍ତି ଫିଲ୍ମ ଷ୍ଟାର ମାନଙ୍କର, ତାଙ୍କର ପାରିବାରିକ ଜିନିଷରୁ କୌଣସି ଭାବରେ ପ୍ରଭାବିତ ହୁଅନ୍ତୁ ନାହିଁ। ତାଙ୍କ ଜୀବନ ଏବଂ ଆପଣଙ୍କ ଜୀବନ ଅଲଗା ହୋଇପାରେ, କିନ୍ତୁ ଆଇନଗତ ହିସାବରେ ସମସ୍ତ କାର୍ଯ୍ୟ ନିହାତି ଭାବରେ ଆଗକୁ ଯିବ। ବହୁତ ଧନ୍ୟବାଦ ମୋନାଲିସା ମ୍ୟାଡାମ, ବହୁତ ଧନ୍ୟବାଦ ବ୍ୟୋମକେଶ ବାବୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।